Anniversary.
Happy anniversary, my dear lovely wife.
Hi friends, welcome back to my channel. ଆଜି ଆମେ ଅଛୁ ମହାବଲେଶ୍ୱରରେ। ମହାବଲେଶ୍ୱର ଆଜି ଫାର୍ଷ୍ଟ ଡେ ହେଉଛି, ଲେକିନ୍ ସକାଳୁ ଯାଇକିରି ପୁରା ବୁଲିକିରି ପଳେଇ ଆସିଲୁଣୁ। ତାର ବ୍ଲଗ୍ ତ ଆପଣମାନେ ଦେଖିଥିବେ। ଏବେ ରାତି ଟାଇମ୍ ହେଲାଣି, ତ ଆଜି ଆନିଭର୍ସରୀ ଅଛି, ତ ଆନିଭର୍ସରୀ ସେଲିବ୍ରେସନ୍ ହେବ। ତ ଆସିଲା ପରେ ତ ଆମେ ସବୁ ଥକି ଯାଇଥିଲୁ, ଶୋଇପଡ଼ିଲୁ, କାହିଁକିନା ସକାଳ 10ଟାରୁ ଯେ ସନ୍ଧ୍ୟା 7ଟା ଯାଏଁ ହେଲେ ପୁରା ବୁଲିଲୁ। ଏତେ ସାରା ଜାଗା ଦେଖିଛୁ ଯେ କୁହନି। କାଲିକା ଆହୁରି ବୁଲିବାକୁ ଅଛି, ଲେକିନ୍ ଆଜି ଆନିଭର୍ସରୀ ଅଛି, ତ ବହୁତ ସାରା ସେ ବ୍ଲଗ୍ଟା ହେଇଗଲା। ସେଥିପାଇଁ ମୁଁ ଅଲଗା କରିଥିଲି। ଆନିଭର୍ସରୀ କେମିତି କ'ଣ ସେଲିବ୍ରେସନ୍ କରି ସେଇଟା ଅଲଗା ବ୍ଲଗ୍ ଯିବ। ତ ଏବେ 9ଟା ହେଇଗଲାଣି, ସମସ୍ତେ ଶୋଇଥିଲୁ, ଫିର୍ ଉଠିଲୁ ଫଟାକ ସେ। 8:45 ବେଳେ ମୋ ନିଦ ଭାଙ୍ଗିଲା, ତ ମୋତେ ଯାଉଛ ଫିର୍ ସେ ଯାଇଛନ୍ତି ତଳକୁ, ଫିର୍ କେକ୍ ବି ଧରି ଆସେ, ଖାନା ପିନା ବି କ'ଣ ଧରି ପଳେଇ ଆସେ, କାହିଁକିନା ଆଉ ଯିବା ହାଲାତରେ ନା, ଆଉ ସବୁ ଥକି ଯାଇଛୁ। ତ ଏବେ ମୁଁ ଯିବି, ରେଡ଼ି ହେଇଛି, ନହେଲେ ନା ମୋତେ ଗାଳି ପଡ଼ିବ ଲେଟ୍ ହେଇଗଲେ, କାହିଁକିନା ପିଲାମାନେ ଫିର୍ ଶୋଇଲେ ଫିର୍ ସକାଳକୁ ଫିର୍ ଟାଇମ୍ ଟୁ ଟାଇମ୍ ଯେଉଁ ଟାଇମ୍ରେ କହିଥିବେ ନା, ସେ ଟାଇମ୍ରେ ହିଁ ଗାଡ଼ି ଆସିଯାଏ। ତ ଏବେ ଯାଉଛି, ରେଡ଼ି ହେଇଛି। ମୁଁ ଆପଣମାନଙ୍କୁ ଦେଖେଇଥିଲି ପ୍ୟାକିଂ ଭିଡ଼ିଓରେ ଶାଢ଼ୀ, ବାସ୍ ସେ ଶାଢ଼ୀ ପିନ୍ଧି ପକାଉଛି। ତାପରେ ବାକି ଟିକେ ରେଡ଼ି ହେଇଯିବା, ମେକଅପ୍ ବଗେରା ଟିକେ କରିନେବା। ତ ବାସ୍ ଚାଲନ୍ତୁ, ମୁଁ ଜଲ୍ଦି ରେଡ଼ି ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଫିର୍ କେ ମୁଁ ପୁରା ରେଡ଼ି। ବ୍ଲାଉଜଟା ସିଲେଇବାକୁ ଗୋଟେ ଦିନ ଲାଗିଥିଲା, କାମ ପତ୍ର ଥିଲା, ଗୋଟେ ଦିନ ବ୍ଲାଉଜଟା ସିଲେଇ ଦେଇଛି। ବ୍ଲାଉଜର ପ୍ୟାଟର୍ନ ତ ଦେଖିଥିବେ ଭିଡ଼ିଓରେ, ନହେଲେ ମୁଁ ଦେଖେଇଦେବି। ଲେକିନ୍ ଏ ଯେଉଁ ମଣି ସିଲେଇଛି ଏଇଟା ଆଉ ଏ କମରର 4 ଦିନ ମୋତେ ଲାଗିଛି। ଗୋଟେ ଦିନ ଛୁଞ୍ଚି ଖୋଜିବାରେ ଗଲା, ଟାଇମ୍ ପୁରା ୱେଷ୍ଟ ଗଲା। 3ଟା ରାତି ଛୁଞ୍ଚି ଖୋଜିଲେ ମିଳିଲାନି। ଏଇଟା ନା ପୁରା ଜିରୋ ସାଇଜ୍ ଛୁଞ୍ଚି, ସେଇଟା ନା ମୁଁ କେଉଁଠି ଦୋକାନରେ ମିଳୁଛି କ'ଣ ମୁଁ ଜାଣିନି, ମାତ୍ର ସେଇଟା ଆମର ଷ୍ଟେସନରେ ଗୋଟେ ମତଲବ ଯେଉଁ ଅନ୍ଧ ଲୋକମାନେ ନା, ସେମାନେ ବିକୁଛନ୍ତି। ତ 10 ଟଙ୍କାରେ 12ଟା ନା 13ଟା ଛୁଞ୍ଚି ରହୁଛି। ତ ମୁଁ ଆଣିଛି, ଲେକିନ୍ ମୋତେ ଆଉ ମିଳିଲାନି। ତ ବାସ୍ ମିଳିଲା ପରେ ତ ଏତିକି 4 ଦିନ ଲାଗିଛି। ଦେଖନ୍ତୁ, ବୋଲେ ହାତ ସ୍ପିଡ଼ ନାହିଁ ନା ମଣି ସିଲେଇ। ତ ବାସ୍ ରେଡ଼ି। ଲୁକ୍ କେମିତି ଲାଗୁଛି? ଚାଲିଛି। ଏଇଟା କିଏ କାଢ଼ିବ? ଏଇଟା କିଏ କାଢ଼ିବ?
ହେଇଛି।
ମୁଁ କହିନି, ବାପା ଖାଏ।
କ'ଣ କ'ଣ ଅଣା ହେଇଛି? କ'ଣ ଅଣା ହେଇଛି? କୋଉଠି ଥିଲା?
ହେଇଠି।
ହଁ, ଏଠି କ'ଣ କ'ଣ ଅଣା ହେଇଛି?
ଲମ୍ବା ଲଗ रहा है।
କେକ୍, ପିଜ୍ଜା ଦେଖ। ଇଏ ହେଉଛି ଗୋଲୁ କହିଥିଲା ସେଉ ପୁରୀ ଏ ଦୁଇଟା। ଏଇଟା ହେଉଛି କେକ୍ ଆଉ ତଳେ ଅଛି ପିଜ୍ଜା। ତ ବାସ୍ ଆଜି ଏତିକି ଆଗା ଖାଇ ଭାଇ ଭଉଣୀ ଚାଲିଛି ସେଉ ପୁରୀ ଖିଆ। ଗୋଲୁ କିନ୍ତୁ, ଗୋଲୁ ତ 100 ବର୍ଷର ବୁଢ଼ା। ବାବୁ, ଭଲ ଲାଗୁଛି ଏଇଠିର? ବାବୁ, ଆମର ବମ୍ବେର ଭଲ ନା ଏଇଠିର ଭଲ?
स्पून चाहिए? स्पून चाहिए?
ତାକୁ ଆଉ ଟିକେ ସେଇଠି ନେଇଯା ନା। ପ୍ରିୟା, ଏଇଠିର ଟେଷ୍ଟି କି ବମ୍ବେର ଟେଷ୍ଟି ହେଲା? ଦୁଇଟି ଯା ଆଉ ଖା, ଖୁଅ, ଦୁଇ ଜଣ ଯାକ ଖାଇଦିଅ ହେଲା।
240।
240 में ତ ସେଇଠି କେତେ 660 ଆମକୁ କହିଲା, ଆମେ ଯେଉଁ ଯାଇଥିଲୁ ନା ହେଲା। तो 240 में अच्छा है पिज्जा।
ए खा के देखे।
नहीं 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 नहीं।
क्या स्टार्ट क्या?
इधर आ, इधर आ, देखो आने।
हाँ, देखो।
ଏଟା ତ ୟୁଟ୍ୟୁବରେ ପଡ଼ିବ। ପନିର ପିଜ୍ଜା।
पनीर।
ହଁ, ବନ୍ଦ କରିଦେ, ଭିଡ଼ିଓ ବନ୍ଦ କରିଦେ।
तंदूरी पनीर पिज्जा।
ଭିଡ଼ିଓ ବନ୍ଦ କରିଦେ। ମତେ ତୀଖା ଲାଗୁଛି ଏ।
नहीं तो।
ଟେଷ୍ଟ ଭଲ ଅଛି, ଭଲ ଏ ଶୁଖି ଯାଇଛି, ମତଲବ ଥଣ୍ଡା ହେଲା ଆମେ ଭିଡ଼ିଓ ବନେଇବା ଚକ୍କରରେ। ଗଲୁ ତ ଶୋଇପଡ଼ିଛି। ସେ ଉପରେ ଖାଇ ଶୋଇପଡ଼ିଲା। ସେ ଦିନ ଯାକ ପୁରା ଥକି ଯାଇଛି। ବାସ୍, ଆଉ କିଛି ନାହିଁ। ଖାଇବୁ, ଆଉ କ'ଣ ଭିଡ଼ିଓ ବନେଇବାକୁ ଥିଲେ ବନେଇବୁ, ବାସ୍ ଶୋଇବୁ। केक लेके इधर रख देंगे।
टेबल चेयर।
नहीं नहीं, ଏଠି ରଖିଦେ।
ଲାଇଟ୍ କମ୍ ଲାଗିନା ଫଟୋ ଭଲ ଆସୁନି। କେମିତି ୟାର କେକ୍ ଆଣିଛ, ମନ ପସନ୍ଦ କି ନାହିଁ?
Black forest.
Black forest ଖାଇବାକୁ ହେଲେ ତ ଆଉ ତାକତ ନାହିଁ, ପେଟ ପୁରା ଭରି। ଆଜି ଏତେ ଜିନିଷ ଖାଇଛୁ ଯେ ତାପରେ ଆହୁରି ଫ୍ରିଜ୍ ବି ନାହିଁ ରଖିବାକୁ। ଆରେ ବା,
ए।
ଧୀରେ ଧୀରେ କାଢ଼, ଲାଗିଗଲା।
रात को सोएंगे नहीं, इंजॉय करेंगे के सब खा।
ହଁ, କାଟିଦିଅ, ଏଇଟା କାଟିଦିଅ ନା, ସେଇଟା ମୋର ଲାଗିଗଲା।
ତ ହେଇଯିବ ତ ଏଇ ଫୋଲ୍ଡ କର, ହଁ।
ହୁଁ। ନାଇଁ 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 ନାଇଁ, ସେଇଟା ଥାଉ ଥାଉ, ନାଇଁ ଲାଗିବନି।
ବେଡ଼ସିଟ୍ ଲାଗିବ।
ଆଣେ ନାଇଫ୍ ବାଲା ଆଣେ, ରଖ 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 ରଖ।
ତଳେ ରଖ ନା ବକ୍ସ।
ନାଇଁ ମା, କିଛି ହେବନି, କାଇଁ କ'ଣ ହବ? ସେ ନାଁ ତ ଉଲଟା ଲେଖି ଦେଇଛି।
टू टू पिंकी।
14 ଆନିଭର୍ସରୀର ଏଇଟା। ତୋର କାଢ଼ି ହେଇନି?
ना।
ହଁ,
ଫଟୋଟା କାଢ଼।
ଫଟୋ କାଢ଼ି। କେତେ ବର୍ଷର ଆନିଭର୍ସରୀ ବନେଇଲେ ହେ? କାହିଁ ଆସନ୍ତି ସମସ୍ତଙ୍କୁ କହିବେ।
14th anniversary.
Anniversary ଲେକିନ୍ କେତେ ବାହାରିଲା ପରେ 6 ମାସ ପରେ ଯାଇଥିଲେ ବାହାରି। ତାପରେ ଆଇଲେ ଅଗଷ୍ଟରେ ଆଇଲେ। ଅଗଷ୍ଟରେ ଆଇଲା ପରେ ଝିଅ ଜନ୍ମ ହେଲା। ଏମିତି 12 ବର୍ଷ, 12 ବର୍ଷ ମତଲବ ବାହା ହେଲା ଟାଇମ୍ରେ, ବାହା ହେଲା ଦିନ ପାଖରେ ଅଛି ଯେ ବାକି 12 ବର୍ଷ ବିଲକୁଲ ବି ନାହାନ୍ତି।
ମିଛ କହୁଛି।
ଏ ମିଛ କେମିତି କହିଲି? 12 ବର୍ଷ ତମେ ଆନିଭର୍ସରୀରେ ଅଛ?
ଆନିଭର୍ସରୀ ନାହିଁ, ଲେକିନ୍ ପାଣ୍ଡାମିକରେ ଅଛି ନା, ଦେଢ଼ ବର୍ଷ ଘରେ ଥିଲି।
ହଁ, ସବୁଦିନ ଅଛ 12 ବର୍ଷ ଥୋଡ଼ି ଛାଡ଼। ହଁ, 12 ବର୍ଷ ଆନିଭର୍ସରୀରେ ଲକଡାଉନରେ ଯେଉଁ ଥିଲେ, 12 ବର୍ଷର ଆନିଭର୍ସରୀ ଆମେ ବନେଇଛୁ। ସେତେବେଳେ ମୁଁ ବ୍ଲଗ୍ ବନଉନଥିଲି, ଲେକିନ୍ ରିଲ୍ସ ପକେଇଛି।
12। ସେ ଯୋଉ କମ୍ପାନୀ କହିଛି ସବୁ ପ୍ରତିବର୍ଷ ମୋତେ ଆନିଭର୍ସରୀ ଏକ ଘରୁ ପଠଉତା।
ସେ କଥା ନାହିଁ। ତାପରେ ବାହାରିଲା 12 ବର୍ଷ ବାହାରିଲା ଦିନ ଥିଲେ ଯେ ତାପରେ 12 ବର୍ଷରେ ଫାର୍ଷ୍ଟ ଆନିଭର୍ସରୀ ଆମେ ବନେଇଲୁ, ମତଲବ ମିଶିକିରି ବନେଇଲୁ। ଫିର୍ ଏବେ ଗଲା ବର୍ଷ ନଥିଲେ। ଗଲା ବର୍ଷ ମୁଁ କାଜଲର ବାହାଘରରେ ଥିଲି। କାଲି ମତଲବ 3ରେ ତାର ଆନିଭର୍ସରୀ କାଲି ଗଲା, ଆଜି ମୋର ଆନିଭର୍ସରୀ ଥିଲା, ଗାଁରେ ମୁଁ ଥିଲି। ତାପରେ ଏଇଟା 14 ବର୍ଷର ଆନିଭର୍ସରୀ ବନଉଛୁ।
ତା
ମତଲବ ଆମ ହିସାବରେ ଏଇଟା ହେଉଛି ସେକେଣ୍ଡ ଆନିଭର୍ସରୀ ଆମେ ଯେଉଁ ବନଉଛୁ ସାଥିରେ। ଦେଖ ଲାଇଫ୍ କେମିତି, ପାଖରେ ଥାଇକିରି ବି ଦୂରୀ। କ'ଣ କରିବା? ହଉ, ଠିକ୍ ଅଛି, କିଛି ନାହିଁ। ସମସ୍ତଙ୍କର ଏମିତି ହେଉଛି, କାମ ଦେଖିବାର ଅଛି, ସବୁ ଦେଖିବା ଯଦି ହେଲେ ମିଳୁନି। ତ ଯିବା ଏବେ କେକ୍ ସେଲିବ୍ରେସନ୍ କରିବା, ଚାଲ।
ପକନ।
Happy anniversary.
Happy anniversary, my dear lovely wife.
ବାପରେ।
ହେଲା, ହାତ କାଟିଲା।
ହୁଁ, ତଳେ ବୁଲା, ତଳେ ବୁଲୁନୁ।
कैसे?
ହୁଁ। ଗୋଲୁ ଶୋଇପଡ଼ିଛି, ଗୋଲୁ କେକ୍ ଖାଇପାରିବେନି।
ଗଲୁ ଉଠିଲେ ଖାଇବା ତାର ଭାଗ ଆଉ।
ହଁ।
ହେଲା, ବାସ୍ ରବି ହେଇଗଲା।
ଆଉ ଖାଇବାକୁ ତାକତ ଆଗେ ନାହିଁ ଆଜି ଯେ। କେକ୍ ଜାଦା କିଏ ଖାଇଛି ଦେଖ।
पापा को खाने दो।
ଖାଅ ଖାଅ।
खिला रहा हूँ ना मैं।
ହଁ, ମୁଁ ଟିକେ ଖାଇଛି, ଖାଇନି ମୁଁ। ଖାଇବାକୁ ହଉନି ଆଗା, ବହୁତ କ୍ରିମ୍ ଅଛି। ଖା ଝିଅ ଟିକେ ଆଉ।
बस।
बस क्यों, और थोड़ा खाओ।
ପତା नहीं ରାତି ଯାହା ରହିବ କି ନ ରହିବ।
ରହିବ।
ଏଠି ତ ଥଣ୍ଡା ମୌସମ ଅଛି। ଆହୁରି ପିଜା, ଆହୁରି ସେଉ ପୁରୀ ଟିକେ ରଖିଛନ୍ତି ପିଲାମାନେ, ସବୁ ଖାଇବାକୁ ଅଛି କେତେବେଳେ।
ए, ମତେ ଦିଅ ନା।
ବିସ୍କୁଟଟା ନାଁ ଲେଖା ଅଛି ଖାଲି। ଏଇଟା ଯେମିତି ମିଳିଲା ମିଳିଲା ଦେଖ।
For you.
ଲଙ୍ଗ ଗାଉନ୍ ଅଛି, କାଲି ବର୍ଥଡେରେ ପିନ୍ଧିବ କେ। ତା ସହିତ ଜ୍ୟାକେଟ୍ ଅଛି।
ଏଇଟା ହେଇଛି 1100।
କେତେ ଟଙ୍କା ହେଇଥିଲା?
अच्छा।
आ क्या क्या बोलूं और क्या दूं बोलो, मेरे पास गिफ्ट नहीं है।
तो पैसा दे।
पैसा कहाँ से लाऊं, मेरे पास गिफ्ट नहीं है। କୁହ, ସବୁ ସେଲିବ୍ରେସନ୍ ସରିଲା। କେତେଟା ହେଲାଣି? 12:30 ହେଇଗଲାଣି। କାଲି ଆକ୍ଚୁଆଲି ଘଣ୍ଟା ବେଳକୁ କ'ଣ କ'ଣ ପିଲାମାନେ ଶୋଇପଡ଼ିଲେଣି। ଏବେ ହେଇଗଲାଣି ଘଣ୍ଟେ, ସକାଳ 10ଟାରେ ଫିର ଉଠିଲେ ଆମେ ଆଉ 10ଟା ପରେ।
ହଁ, 10ଟା ଉଠିଲେ ଆଉ ଥରେ ପ୍ରତାପଗଡ଼ ବଗେରା ଯିବୁ, ପ୍ରତାପଗଡ଼ ଏସବୁ।
କାଲି ସେକେଣ୍ଡ ଡେ ସେକେଣ୍ଡ ଡେ ଅଛି।
ଆଉ ଗୋଟେ ଟ୍ରିପ୍ ଅଛି।
ତାପରେ ବାସ୍ ଶୁ ଆରାମ କରୁ, ଫିର ପହରଦିନ ପଳେଇବୁ। ଏବେ ସବୁ ସରିଲା, ପେଟେ ପେଟେ ଖାଇଛୁ, ଏବେ ଖାଲି ଆରାମ କରୁ।
ବ୍ୟାକ୍ ଟୁ ହୋମ୍।
ବ୍ୟାକ୍ ଟୁ ହୋମ୍। ସକାଳ 9ଟାରେ ରହିଲେ ରାତିକି ଆଜି 5ଟା ବେଳେ ଦେଖ, ଏବେ ମୋତେ ଜଣାପଡ଼ିଲା କହୁଛନ୍ତି 5ଟା ବେଳେ ଥିଲା, ଫିରି 7ଟା, 2 ଘଣ୍ଟା ଲେଟ୍ରେ ଆମଠୁ 600 ଟଙ୍କା ଏକ୍ସଟ୍ରା ନେଇଛି ଟ୍ୟାକ୍ସି ବାଲା। ମୁଁ କହୁଛି କ'ଣ ପାଇଁ ଏକ୍ସଟ୍ରା ନେଇଛି, ଦେଖିଲା ବେଳକୁ କହୁଛନ୍ତି 2 ଘଣ୍ଟା ଲେଟ୍ ହେଲା ବୋଲି 600 ଟଙ୍କା ଏକ୍ସଟ୍ରା ଚାର୍ଜ ପକେଇଲା। ମତଲବ ବୁଲିବାକୁ ଏବେ କେଉଁଠି ଯାଇଛେ ତ ଟାଇମ୍ ତ ପଳଉଛି ନା। ତାପରେ ଆମକୁ ହୋଟେଲ ବାଲା ହୋଟେଲ ଅର୍ଡ଼ର କଲେ, ସବୁ ଜିନିଷ ଏଠି ଆଇସ୍କ୍ରିମ୍ ଏଇଠି ସବୁ ଜିନିଷ ବନୁଛି, ତ ଅର୍ଡ଼ର କଲେ ସେତାରେ ଟାଇମ୍ ଯିବାର ମାତ୍ର ଆମଠୁ ଏକ୍ସଟ୍ରା ନେଲା। ଜାଣେ ତ କାଲିକି ଟାଇମ୍ରେ ଇଏ କରିବାର ଅଛି। ପୁରା ସବୁ ମେକଅପ୍ ବଗେରା କାଢ଼ା ହେଇଗଲା। ମୋର କାନ ଖୁଜୁଲି ହେଉଛି, ମୋତେ ଗୋଲ୍ଡ ପରୁଡୁଛି। କାଲି ସେକେଣ୍ଡ ଡେ କ'ଣ କ'ଣ ହେଉଛି ଫିର୍ ବ୍ଲଗ୍ ସେୟାର କରିବି। ଫିର୍ ଆଜି କ'ଣ ଏ?
ହୁଁ।
ଆଜି କ'ଣ ଦେଖ, ଭୁଲି ଯାଇଛନ୍ତି ଗୋଟେ ଲୋକଟେ।
ଆଜି ଆଜି ବର୍ଥଡେ।
ଦେଖ।
ଆଜି ମୋ ମିସେସ୍ର ବର୍ଥଡେ ଅଛି।
ଦେଖ।
Happy birthday, my dear lovely wife.
Thank you. ମୁଁ ଆଗ ହେତୁ ଗଲେ ଦେଖ କହୁଛନ୍ତି।
ସେଇଟା ମୁଁ ସରପ୍ରାଇଜ ଦେଇଥାଏ, ସକାଳୁ ଦେଇଥାଏ।
ମୋର ମୋର ସକାଳ ଏବେ ଘଣ୍ଟେ ହେଲାଣି, ଏବେ କହିନ।
ତନ୍ଦ୍ରା ଅଛି।
ମୋର ବି ଆକ୍ଚୁଆଲି ମନେ ଅଛି ଆଗରୁ କି 2 ଦିନ ମୋର ରହୁଛି ବୋଲି, ଲେକିନ୍ ଯେଉଁ ଆଜିର ସେଲିବ୍ରେସନରେ ପୁରା ବିଜି ନା, ମୋତେ ବିଲକୁଲ ମନେ ନାହିଁ। ଭାଞ୍ଜି ଗାୟତ୍ରୀ ମେସେଜ କରିଛନ୍ତି ହ୍ୟାପି ବର୍ଥଡେ ମାଇ ହେଲି, ତ ମୋତେ ଧ୍ୟାନ ହେଲା କି ଏରେ ଘଣ୍ଟେ ହେଇଲାଣି ଆଉ ମୋର ବର୍ଥଡେ ବି ସୁରୁ ହେଇଲାଣି, ମନେ ଏକା ହଉନି। ତାପରେ ସକାଳ ହେଲେ ମନେ ହେଉଛି କାହାର।
ଆଉ ଥରେ ଆନିଭର୍ସରୀ ଆଉ ଜଣା ନାହିଁ ନେକ୍ସଟ ଇୟର ହବ କି ନାହିଁ। ମୁଁ ଆସୁଛି।
ନେକ୍ସଟ ଇୟର ହଁ, ଡେଟ୍ ଅଛି ମେ।
ଇନ୍ କେସ୍ ଡେଟ୍ ଚେଞ୍ଜ ହେଇଗଲା ଜଣା ପଡ଼ିବ।
ଫିର୍ ବି ବାହାର ଆସିଲେ ହେଲେ ଆମେ ବନବୁ, ଆହୁରି ଆମେ ବ୍ଲଗ୍ ବି ବନବୁ, ଆମେ ସେୟାର ବି କରିବୁ।
ହଁ, ନିଶ୍ଚୟ।
ଠିକ୍ ଅଛି, ବାହାର ଆଇଲେ ହେଲେ କ'ଣ ହେଲା, 15ରେ ଆମେ ବୁଲିବାକୁ ଆସୁ, ଏମିତି ବ୍ଲଗ୍ ବନେଇକିରି ସେୟାର କରୁ। ତ ଆଜି ପାଇଁ ଏତିକି ରଖୁଛି। Bye bye, good night.